ଅସୁନ୍ଦରୀଟାକୁ ଦେଖି କିଏ କାହିଁ ଚାହିଁବ?
କାହିଁକି କେହି ଚାହୁଁନାହାନ୍ତି?
ତୁ ଅସୁନ୍ଦରୀ ହେଇଥିବୁ।
ହଁ।
ଆଜି ନୁହଁ, ଦ୍ୱାପର ଯୁଗ ପର୍ଯ୍ୟନ୍ତ ମୁଁ ଯେତେବେଳେ କୃଷ୍ଣ ଅବତାରରେ ଆସିବି,
ଆଉ? ମୁଁ ତମକୁ କେମିତି ପାଇବି?
ମୋ ମାମୁଁ ଘରକୁ ଧନୁଯାତ୍ରା ଦେଖିବାକୁ ଯିବି।
ତାହେଲେ
ତୋ ପିଠିରେ ଗୋଟେ କୁଜ ହେଇକି ଅସୁନ୍ଦରୀ ହେଇଥିବୁ, ତତେ କେହି ପୁରୁଷ କଣ ନାରୀ କଣ ଯିଏ ଚାହିଁବ ଛୋପ ପକଉଥିବ।
ତାହେଲେ ମୁଁ ତମକୁ ପାଇବି।
ତୁ ଏତେ ବିକଟାଳିଆ ଅସୁନ୍ଦରୀ ଥିବୁ, କାହାରି ଆଖି ତୋ ଉପରେ ପଡ଼ିବନି।
ଆଜ୍ଞା।
ଆଉ ମୁଁ ଯେତେବେଳେ ଯିବି, ସେତେବେଳେ କଣ ହବ ଜାଣିଛୁ?
ହଁ, କଣ ହବ?
ହରିବଂଶ ହରିବଂଶ ମହାପୁରୁଷ ଅଚ୍ୟୁତାନନ୍ଦ।
କଣ କହିଲେ?
ହଁ। କହିଲେ ଦ୍ୱାପର ଯୁଗରେ କୁବୁଜା ନାମ ରୂପ ବହି, କୁବୁଜା ନାମ ରୂପ ବହି, ଧନୁ ଯାତ୍ରା ଦେଖି ଯାଇ ବିବାହ ହେବି ମୁଇଁ, ଏବେ ବିବାହ ହେବି ମୁଇଁ।
କଣ କହିଲେ? କଣ କହିଲେ ପ୍ରଭୁ?
ସୂର୍ପଣଖା ଆଖିରୁ ଲୁହ ବହି ପଡ଼ିଲା। କହିଲା, ପ୍ରଭୁ, ମୋ ଅଲକ୍ଷଣୀ କେତେ ଗାଳି ଦେଇଦେଇଛି। ହରିହର ବ୍ରହ୍ମା ଯାହାର ପାଦ ଧୋଇବା ପାଇଁ ପାଗଳ ହେଇଯାଇଛନ୍ତି, କମଣ୍ଡଳୁରେ ଗଙ୍ଗା ଶୁଖିଗଲାଣି। ଏ ଅଲକ୍ଷଣୀ ଯଦି ତମକୁ ସ୍ୱାମୀ ରୂପରେ ପାଇବ, ଗୋଟାଏ ଯୁଗ କାହିଁକି,
100 ଯୁଗ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
4 ଯୁଗ ଅପେକ୍ଷା କରିବି।
ହଁ ଠାକୁରେ,
ମତେ କ୍ଷମା ଦିଅ ପ୍ରଭୁ।
ନ ଜାଣି ନ ଶୁଣି ମୁଁ ଯୋଉ ପାପ କରିଛି ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ।
କ୍ଷମା
ଏମିତି
ଅନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ଇଏ କ୍ଷୀର ସାଗର ସମ୍ଭବ ଗୁଜ କୁମ୍ଭ, କ୍ଷୀର ସାଗର ସମ୍ଭବ, ଆରେ କ୍ଷୀର ସାଗର ସମ୍ଭବ ଗୁଜ କୁମ୍ଭ, ଯୁଗଳ ବରି
ଚତୁର
କହିଲା କଣ କିରେ?
ଫୁଲମାଳାଟା ଛିଡ଼ିଗଲା। ହଁ,
ମୋ ପାଇଁ ପଚାରିଛ
ଆଉ ଟିକେ।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧର।
ଏଠି ହରିଣୀ, ସେଠି ହରିଣ।
ସେଇଟା ହରିଣ କି ହରିଣୀ?
ହୁଁ,
ସେଇଟା ମୃଗ କି ମୃଗୀ?
ହରିଣୀ।
ଆଉ ମୁଁ ପଚାରିଥିଲି ପ୍ରଥମ ରାତିଠୁ ହେଇପାରିଲାନି।
କଣ?
କଳି ଯୁଗରେ ପୁରୁଷ କେମିତି ପିଲା ଜନ୍ମ କଲା, ସେ ଅଣ୍ଡିରା କିଏ?
ଯାହାଠୁ ପିଲା ଜନ୍ମ ହେଲା।
ଆଜ୍ଞା।
କଳି ଯୁଗରେ କିଏ?
କିଏ?
ଆଁ?
ମୁଁ।
କଳି ଯୁଗରେ ତୁ ଜନ୍ମ କରିଥିଲୁ?
ହଁ।
କଣ?
ମୋର 4 ମାସ ଗର୍ଭ ହେଇଥିଲା।
ଏଟା ଗୋଟେ ବେଲଜିଆଟା।
ଓ ବେଲଜିଆ।
ଇଏ ନୀଲଠା କହୁଛି କଳି ଯୁଗରେ ମୋର 4 ମାସ ଗର୍ଭ ହେଇଥିଲା।
ମୋର 4 ମାସ ଗର୍ଭ ହେଇଥିଲା, ଡାକ୍ତର ପ୍ରେସକ୍ରିପସନ ଲେଖି ଦେଇଛନ୍ତି ମୋର 4 ମାସ ଗର୍ଭ।
ବାବୁରେ ଦେ।
ଏ ଫୋନଟା। ତୋର 4 ମାସ ଗର୍ଭ ହେଇଥିଲା?
ହଁ।
କେମିତି?
ସାରେ, ଆପଣ ସାଙ୍ଗରେ ମାସ
ଟିକେ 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 ଭାଇ, ସେ 4 ମାସ ଗର୍ଭ କେମିତି ତାର ହେଇଥିଲା କହିବ?
ସାରେ, ମୋର 4 ମାସ ଗର୍ଭ ବୋଲି ଡାକ୍ତର ପ୍ରେସକ୍ରିପସନ ଲେଖି ଦେଇଛନ୍ତି।
କେତେ?
ଆପଣ ସାଙ୍ଗରେ ମାସ ମାସ ପାଲା ଗାଉଛି। କୋଉଦିନ ଆଜ୍ଞା ପେଟ ଗରମ ହେଇଯାଉଛି, କୋଉଦିନ ଝାଡ଼ା କ୍ଲିୟର ହଉନି, କୋଉଦିନ ପରିସ୍ରା ହଳଦିଆ ହେଇଯାଉଛି।
ଦେହ ଅସୁସ୍ଥ ହେଇଗଲା।
ଦେହ ଅସୁସ୍ଥ ହେଲା, ପାଲାକୁ ଗଲି ନାହିଁ। ମୋ ସାନ ସଡୁ କଟକ ମେଡିକାଲ ପାଖରେ ଅଛି। ବଡ ମେଡିକାଲ ପାଖରେ ଚାକିରି କରିଛି।
ତୋ ସାନ ସଡୁ, ହଁ।
ସଡୁ ଭାଇ ପାଖକୁ ଗଲି, ମୁଁ କହିଲି, ଭାଇରେ, ଆଉ 3 ମାସ ହେଲା ପାଲା ଗାଉନି, ଘରେ ବଇଛି। ନା କାହିଁକି? ମୁଁ କହିଲି, ମୋ ଦେହ ଅସୁସ୍ଥ। ନା ତୁମେ ଆସି ମୋ ପାଖରେ ପହଞ୍ଚ, ତ ମୁଁ କଟକ ବଡ଼ ମେଡିକାଲ ନେବି, ବଡ଼ ବଡ଼ ପ୍ରଫେସର ନେଇ ଭେଟାଇବି, ରୋଗର ଗୋଜ ମାରିଦେବି।
ବନ୍ଧୁ ସାହାଯ୍ୟ କରେ। ତତେ ଏଡ଼େ ବଡ଼ ରୋଗ ହେଇଗଲା, ତୋ ସଡୁ କହିଲା କଟକ ଆସ ଡାକ୍ତର ଦେଖେଇବା। ତୁ ଡାକ୍ତରଖାନା ଗଲୁ?
ଗଲି।
ହଁ, ଧୀରେ ଧୀରେ ଭାଇ, ଅନ୍ୟମନସ୍କ ହେଲେ ବୁଝି ହବନି। ତୁ କଟକ ଡାକ୍ତରଖାନା ଗଲୁ?
ଗଲି।
ହଁ।
ଡାକ୍ତରଙ୍କୁ ଭେଟିଲି। ଡାକ୍ତର କହିଲେ, ବାପାରେ, କ୍ଲିନିକ ବନ୍ଦ ହେଇଗଲାଣି, ତୁ ଆଜି ଯା, କାଲି ଦିନ 9ଟା ବେଳକୁ ଟିକେ ଝାଡ଼ା ଆଣିବୁ, ଟିକେ ପରିସ୍ରା ଆଣିବୁ, ଏଇଠିକି ଆଇଲେ ବ୍ଲଡ ଦେଇଦେବୁ ଆଉ।
ତିନି
ଡାକ୍ତର କହିଲେ ଝାଡ଼ା ପରିସ୍ରା ବ୍ଲଡ ଟେଷ୍ଟ ହେଲା ପରେ ମେଡିସିନ ଦିଆହବ।
ରିପୋର୍ଟ ବାହାରିଲେ ମେଡିସିନ ଦିଆହବ ଆଉ।
ଡାକ୍ତରଙ୍କର ଧର୍ମ। ତୁ କଣ କଲୁ?
ସାର୍, ମୁଁ ସଡୁ ଘରକୁ ଯାଇଛି। ସେଦିନ ମୋ ସାନ ସଡୁ 1.5 କିଲୋ ମଟନ ଆଇଲେ।
ଶସ୍ତା ଜିନିଷ।
ମୁଁ କିଲେ ମଟନ ଖାଇଦେଲି।
କିରେ, ଏତେ କାହିଁ ଖାଇଲୁ?
ଡାକ୍ତର କହୁଛନ୍ତି ରାତି ପାଇଲେ ଝାଡ଼ା ଦରକାର।
ଝାଡ଼ା ଦରକାର ବୋଲି ବିକ୍ରିୟା ହେଇକି କିଲେ ମଟନ ଖାଇଲୁ?
କିଲେ ମଟନ ଖାଇଦେଲି। 2.5 ଲିଟର ଖଣ୍ଡେ ପାଣି ପିଇଦେଲି। ପାଣି ପିଇଦେଲି, ଶୋଇଲି ଆଉ। ମୁଁ କହିଲି, ସଡୁ ଭାଇ, ମତେ ଝାଡ଼ା ଲାଗିଲାଣି ଭୋରୁ ଭୋରୁ।
ଭୋରୁ ଭୋରୁ ତତେ ଝାଡ଼ା ଲାଗିଲା?
ହଁ। ସଡୁ ଭାଇ କହିଲେ, ଭାଇ, ତେମେ ଲାଟିନିକି ଯାଉନ। ମୁଁ କହିଲି, ନା, ମୁଁ ଯଦି ଲାଟିନିକି ଯିବି, ସବୁ ଝାଡ଼ା ତ ମୋର ବଡ଼ ଭାଇ ଲାଟିନି ଭିତରେ ବସିଯିବ। ମୋ ଟେଷ୍ଟ କ'ଣ ହବ? ମୁଁ କହିଲି, ଭାଇ, ମତେ ଗୋଟେ ମାଟି ଅଖାଟେ ଦେଲ। ମାଟି ଅଖାଟେ ନେଲି, ବାରିପଟ ପିଣ୍ଡା ଯାଇ ଝାଡ଼ା ବସିଲି। ଅନେଇଲ ମଉସା, ଏତିକି
ଆରେ, ଅସନାଟା ନାରାୟଣଙ୍କ ମଣ୍ଡପରେ କେମିତି କହୁଛୁ କହିଲୁ? ଝାଡ଼ା ଫେରିଲୁ?
ହଁ।
କଣ କଲୁ?
ତାକୁ ମାରି ମୁଡ଼ି ଗୋଟେ ରସ ହାଣ୍ଡିରେ ପୂରେଇ ଦେଲି, ଚାପାଟେ ଦେଇଦେଲି। ହଁ।
କିରେ, ଝାଡ଼ା ପରୀକ୍ଷା କରିବାକୁ କିଏ ବୋତଲରେ କି ଡିଆସିଲି ଖୋଳରେ ଟିକେ ନବ? ଇଏ ନିର୍ଲଜ ହାଣ୍ଡିଏ ଝାଡ଼ା ଗୋଟେ ଡେକ୍ଚି ହାଣ୍ଡିରେ ଭର୍ତ୍ତି କରି ରଖିଛୁ।
ଆଉ ଡାକ୍ତର ହବ ଟଙ୍କା ନବ, ଟିକିଏ କାହିଁକି ନେବି? ଯେତିକି ହଗିଲି ସବୁ ହାଣ୍ଡିରେ ପୂରେଇଲି।
ସବୁ ଯାକ?
ହଁ। ଶାଳୀ କହିଲା, ଭାଇ, ମଶାବତୀ ଦେବି କି? ମୁଁ କହିଲି, ନା, ଆର ଯୋଉ ବାସନା, ମଶା ତ ତା ଝାଡ଼ା ଚିନ୍ତା କଲା ଆଜ୍ଞା।
ହାଣ୍ଡିରେ ହାଣ୍ଡିଏ ଝାଡ଼ା ରଖିଲୁ?
ହଁ। ଝାଡ଼ା ଚିନ୍ତା କଲା, ପରିସ୍ରା। ଗୋଟେ 2.5 ଲିଟର ଥଣ୍ଡା ବୋତଲ ଆଣିଲି, ପୁରା ଫୁଲ ପରିସ୍ରା କରିଦେଲି ଆଉ। ସଡୁ ଭାଇ କହିଲେ, ଭାଇ, ତମେ ଝାଡ଼ା ପରିସ୍ରା ରଖିଛ? ମୁଁ କହିଲି, ରଖିଛି। ନା, ମୁଁ ଆଗେ ଯାଉଛି ଟିକେଟ କରିବି, ତମେ ଝାଡ଼ା ପରିସ୍ରା ଆଣିକି ଆସ। ଝାଡ଼ା ତ ଆଜ୍ଞା ହାଣ୍ଡିରେ ଅଛି ଆଉ ଠେକାଟେ କଲି ଆଉ। ଝାଡ଼ାକୁ ମୁଣ୍ଡେଇଲି।
ଝାଡ଼ା ହାଣ୍ଡି ମୁଣ୍ଡେଇଲୁ?
ହଁ। ଝାଡ଼ାକୁ ମୁଣ୍ଡାଇଲି, ଥଣ୍ଡା ବୋତଲରେ ପରିସ୍ରା ଅଛି, ଧଇଲି ଆଉ। ଦିନ 9ଟା ବେଳକୁ କଲୋନୀରେ ଚାଲି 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 ଯାଉଛି ଆଉ। ଛୋଟ ଛୋଟ ପିଲାମାନେ ସବୁ ଦେଖିଲେ ଆଉ।
ଛୋଟ ପିଲା ଦେଖିଲେ?
ଛୋଟ ପିଲାମାନେ ଦେଖି ଡାକ ପକେଇଲେ ତାଙ୍କ ବୋଉକୁ ଆଉ, ବୋଉଲୋ!
କଣ ହେଲା?
ଏ ବୋଉ, ଏଇଠି ଭୁଗୁନି ବିକା ଯାଉଛି। ନାଇଁ ରେ, ଇଏ ଭୁଗୁନି ନୁହଁ, ଇଏ ମୋ ଝାଡ଼ା ପରିସ୍ରା ଯାଉଛି ଟେଷ୍ଟ କରିବା
ଏଇଟା ଏଡ଼େ ଅସନାଟା, ଇଏ ହାଣ୍ଡିରେ ହାଣ୍ଡିଏ ଝାଡ଼ା ମୁଣ୍ଡେଇକି ଯାଉଛି, ଆକୁ ଛୁଆ କହୁଛନ୍ତି ଭୁଗୁନି ବେପାରୀ ଯାଉଛି। ବୋତଲରେ ଧରିଗଲୁ?
ହଁ।
ଏତେ ଗୁଡ଼ାଏ ଝାଡ଼ା ନେଇକି ଗଲୁ, ଡାକ୍ତର ଦେଖିକି ରାଗିଲାନି?
ଡାକ୍ତର ତ ଧୂପ ଦେଇକି ବଇଛନ୍ତି, କହିଲେ ଭଲ ପ୍ରଥମ କଷ୍ଟମର କି ଆଣିକି ଆଇଲେ ମୁଣ୍ଡେଇକି ଆଉ। ଛେନାପୋଡ଼ କି ରସଗୋଲା। ଆଉ କହିଲେ କଣ? ମୁଁ କହିଲି ଝାଡ଼ା। ନା, ହେ ହେ, ଏତେ ଝାଡ଼ା ଆଣିକି ଆଇଛୁ, ଛାଡ଼ୁକୁ ନେ, ସାଡ଼ୁକୁ ନେ।
ତୋ ଝାଡ଼ା ପରୀକ୍ଷା ହେଲା?
ହୁଁ, ଝାଡ଼ା ରିପୋର୍ଟ ଆଜ୍ଞା ମୋର ଠିକ ବାହାରିଲା। ମୁଁ କହିଲି, ସଡୁ ଭାଇ, ଡାକ୍ତର କହିଲେ ମୋ ପରିସ୍ରା ରିପୋର୍ଟ, ମୋ ବ୍ଲଡ ରିପୋର୍ଟ କ'ଣ କହୁନ? ନା, ଡାକ୍ତର କହିଲେ ତମ ବ୍ଲଡ ରିପୋର୍ଟ ବି ଠିକ ବାହାରିଛି। ମୁଁ କହିଲି, ସଡୁ ଭାଇ, ମୋ ପରିସ୍ରା ରିପୋର୍ଟ? ସଡୁ ଭାଇ ମତେ ଅନେଇଛନ୍ତି, ମୁଁ ତାକୁ ଅନେଇଛି ଆଉ।
କିରେ, ତୋ ପରିସ୍ରା ରିପୋର୍ଟ କଣ ଡାକ୍ତର ଦେଲେ?
ସଡୁ ଭାଇ କହିଲେ ଯାହାର ପରିସ୍ରା ତାର, ଡାକ୍ତର କହିଲେ 4 ମାସେ ଗର୍ଭ।
ଆରେ ସରୋଜ।
ଆଜ୍ଞା।
ଏ ସିନା ପୁରାଣ କଥା, କଳିଯୁଗରେ ତୁ ପୁଅ ପିଲାଟା, ତୋର 4 ମାସ ଗର୍ଭ କେମିତି ହେଲା ଡାକ୍ତର କହିଲେ?
ମୁଁ ତ ସେଇଆ ଭାବୁଛି। ମୁଁ ତ ଗାୟକଙ୍କ ସାଙ୍ଗରେ ଗୋଟିଏ ଥାଳିରେ ଖାଉଛି, ଗୋଟିଏ ବାଇକରେ ଗାୟକଙ୍କର ମୋର ପାଲାକୁ ଯାଉଛୁ, ଗୋଟିଏ ସଉପରେ ଗାୟକଙ୍କର ମୋର ବେଡସିଟ୍ ଘୋରି ହେଇକି ଶୋଉଛୁ। ମୋର 4 ମାସ ଗର୍ଭ କଲା କିଏ?
ଆରେ, ଏଟା ଅସମ୍ଭବ କଥାଟା କହୁଛୁ।
କଣ ଅସମ୍ଭବ? ସାର୍, ମୁଁ ସେଠି କାନ୍ଦିଲି। ଆଉ ମୁଁ କହିଲି, ସଡୁ ଭାଇ, ସତରେ ଡାକ୍ତର କହିଲେ ମୋର 4 ମାସ ଗର୍ଭ? ମୋର ଯୋଉଦିନ 10 ମାସ ହେଇଯିବ, ମୁଁ ସେଦିନ କୋଉ ପଟେ ଜନ୍ମ କରିବି?
ତୁ କାନ୍ଦି କାନ୍ଦିକା ଘରକୁ ଗଲୁ ଯେ ମୋର 4 ମାସ ଗର୍ଭ, କଣ ଡାକ୍ତର ରିପୋର୍ଟ ଦେଲେ?
ହଁ।
ତୋ ଶାଳୀ କଣ କହିଲା?
ଶାଳୀ କହିଲା, ଭାଇ, ତମ ମନ ଦୁଃଖ, ତମେ କଣ କାନ୍ଦି କାନ୍ଦି ଆଉଛ, କଣ ହେଇଛି? ମୁଁ କହିଲି, ଖିଲି, ଡାକ୍ତର କହିଲେଣି ମୋର 4 ମାସ ଗର୍ଭ, ମୋର ଯୋଉଦିନ 10 ମାସ ହେଇଯିବ ମୁଁ କୋଉ ପଟେ ଜନ୍ମ।
ଆରେ ନିର୍ଲଜ, ଶାଳୀ ଆଗରେ କଥା କହିଲୁ?
ହଁ।
ଶାଳୀ କଣ କହିଲା?
ଶାଳୀ କହିଲେ, ଭାଇ, ଗୋଟେ କଥା କହିବି, ତମେ ରାଗିବନି? ମୁଁ କହିଲି, ନାଇଁ, ରାଗିବିନି, କଣ କହୁନୁ? ନା, ତମେ ଯୋଉ ତମ ଝାଡ଼ା ପରିସ୍ରା ଖଟ ଗୁଡ଼ା ରଖି ତମେ ଶୋଇଥିଲ, ଯେତେବେଳେ ଭୋରୁ ଭୋରୁ ଘର ମୁଁ ଝାଡ଼ୁ କରେଇ ତମ ପରିସ୍ରା ବୋତଲରେ ଛାଞ୍ଚୁଣି ମୁଠା ବାଜିଲା, ତମ ପରିସ୍ରା ସବୁ ଢାଳିଗଲା। କାଳେ ଭିଣେଇ ଭାଇ ତମେ ବାଡ଼ିଆ ବାଡ଼ି ମତେ କରିବ, ସେ ବୋତଲରେ ମୁଁ ପରିସ୍ରା କରି ରଖିଦେଇଦେଲି।
ଆଚ୍ଛା, ତୁ ଯୋଉ ପରିସ୍ରା ନେଇଥିଲୁ ସେଇଟା ତୋ ଶାଳୀର?
ହଁ।
ତୋ ପରିସ୍ରା ନୁହଁ?
ନା, ଡାକ୍ତର ଯାହା କଲେ ଠିକ, 4 ମାସ ଗର୍ଭ ତମର ନୁହଁ, 4 ମାସ ଗର୍ଭ ମୋର। ମୁଁ କହିଲି, ଖିଲି, ଯଦି ସତକୁ ସତ ମୋର ହେଇଥାନ୍ତା ମୁଁ କୋଉ ପଟେ ଜନ୍ମ।
ଇଏ ମାନବ ଜନ୍ମ।
ଛାଡ଼।
ଯନ୍ତ୍ର ଆଜ୍ଞା।
ଏ ଗୁଦୁବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜଲିଟା ମାରିଦେଲା ଯାଇ ଯାଇ, କୋଉଠି ଥିଲା ଲୋ ବିଜଲିଟା ମାରିଦେଲା ଯାଇ ଯାଇ, ହାରେଇ ଦେଲା ସାରେଇ ଦେଲା ଲାଜ ମରିଗଲି ମୁଇଁ ଲୋ। ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି
ମାରିଦେଲା ଛାଇ।
କଣ?
ତୁ ଥରେ ପାଣି ମାରୁନୁ।
କାହିଁକି?
ତିନି ଥର ପାଣି ମାରୁଛୁ।
ସେ ଗୀତଟାର ଘୋଷା ତିନି ଥର ପାଣି ମାରିବାକୁ।
ନାଇଁ, ମୁଁ କହିଲି ତାକୁ ଥରେ ପାଣି ମାରୁ, ତିନି ଥର ମାରୁ।
ଏ ଗୁଦୁବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। ଏ ଗୁଦୁବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୋଉଠି ଥିଲା ଲୋ ପବନଟା ମାରିଦେଲା କୋଉଠି ଥିଲା ଲୋ ପବନଟା
ଯାଇ ଯାଇ, ମାରିଦେଲା ଯାଇ ଯାଇ,
ହାରେଇ ଦେଲା ସାରେଇ ଦେଲା ଲାଜ ମରିଗଲି ମୁଇଁ ଲୋ। ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ,
ପାଣି ମାରିଦେଲା ଯାଇ, ଏ ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ।
ତତେ କଣ କିଏ ଖୁଣି ଦଉଛି?
ଆଲୋକ ଭାଇ।
ତୁ ଏମିତି ନିଜ ଦେହକୁ ନିଜେ ଛୋପ ପକେଇ ହଉଛୁ କାହିଁକି ବା? ମୋ ବୋପାଲୋ, କେତେ ଫୁଲେଇ ହଉଛୁ।
ଯନ୍ତ୍ର ଦେଖ।
ନାଇଁ ଆଉ।
ଆରେ, ଏଇଟା କିଏ?
ମତେ ତମେ ଚିହ୍ନି ପାରୁନା?
କାହିଁ, ତମର କଣ ଭାରତରେ ଏତେ ପ୍ରସିଦ୍ଧି ଅଛି ତମକୁ ଚିହ୍ନିବୁ?
ମୋ ଭେନିଟି ଦେଖ। ମୋ କେଶ ଦେଖ।
ଆରେ, ତୁ କିଏ ମୁଁ ପଚାରୁଛି।
ବିଶ୍ୱ ସୁନ୍ଦରୀ।
ବିଶ୍ୱ ସୁନ୍ଦରୀ?
ହଁ।
ଇଏ 2023 ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ତମେ ପାଇଥିଲ ମେଡାଲ?
ଆୱାର୍ଡ ପାଇଥିଲି ମୁଁ।
ତତେ ପୁତନା ଭଳିଆ, ତାଡ଼କି ଭଳିଆ ଦେଖାଯାଉଛି।
ଆଗରୁ ଭଲ ଥିଲି, ମତେ ରାତିରେ ବିଲେଇ ଚାଟି ଦଉଛି।
ଆଁ? କହିଲା ମୁଁ ବିଶ୍ୱ ସୁନ୍ଦରୀ କୁଆଡ଼େ।
ମୋ ପାଇଁ ଚାରି ଜଣ ବାହା ହେଇନାହାନ୍ତି ବା।
ତୋ ପାଇଁ ଚାରି ଜଣ ବାହା ନ ହେଇକି ବାଡୁଅ ରହିଲେ?
ହଁ।
କାହିଁକି, ତତେ ଝୁରି ଝୁରିକା?
କେତେ ଧୈର୍ଯ୍ୟ!
ତୁ ଏମିତିଆ ସୁନ୍ଦରୀ, ୟାକୁ କୁଆଡ଼େ ଅନେଇକି ଆ ମୁହଁରେ କୁକୁର ମୁତିବେନି। କହିଲା ଚାରି ଜଣ ମତେ ଝୁରି ଝୁରିକା ବାହା ହେଲେନି।
ଯାହା କରିବୁ ଆଲୋକ ଭାଇ ଆଡକୁ କଥା ନଉନୁ।
ସେ ଚାରି ଜଣ କିଏ?
ଜଣେ ଦିଲ୍ଲୀରେ ଅଛନ୍ତି। ତେମେ କୁଆଡ଼େ ଗଲ ଗବ ଗବ କଲମ,
ଅବଦୁଲ କଲାମ ହେଇଥିବେ।
ହଁ, ସେଇ କାଲାମ, କାଲାମ।
ମାନ୍ୟବର ଅବଦୁଲ କଲାମ ଭାରତବର୍ଷର ଜଣେ ପ୍ରସିଦ୍ଧ ରାଷ୍ଟ୍ରପତି, ଜଣେ ବୈଜ୍ଞାନିକ, ଆଟମିକ ବମର ସ୍ରଷ୍ଟା।
ଆଉ?
ତାଙ୍କ ନାଁ ତୁ ଜପୁଛୁ, ତାଙ୍କ ଜୋତା ମୁଣ୍ଡେଇ ପାରିବୁ ଏରେ?
ସିଏ ମତେ ଲଭ୍ କରୁଥିଲେ, ମୁଁ ଚାହିଁଲିନି।
କହିଲା ମୋରି ସକାଶେ ଅବଦୁଲ କଲାମ ଅବିବାହିତ ରହିଲେ।
ଆଉ ଜଣେ ଅଛନ୍ତି ବା।
କିଏ?
ତେମେ କୁଆଡେ ଗଲ ଟଳ ଟଳ ପୋଇ?
ଟଳ ଟଳ ପୋଇ ନା ଦୋହଲା ପୋଇ ହେଇଥିବ, ଅଟଳ ବିହାରୀ ବାଜପେୟୀ ହେଇଥିବେ।
ହଁ, ସେଇ ବାଜପେୟୀ।
ଅଟଳ ବିହାରୀ ବାଜପେୟୀ ତତେ ବାହା ନ ହେଇକି ବାଡୁଅ ହେଇଗଲେ?
ହଁ, ଆମ ଘରେ ନାହିଁ କଲେ, କହିଲେ ମା ତୁ ତାକୁ ବାହା ହନା।
କଣ?
ମୁଁ କହିଲି କାହିଁକି ଡ୍ୟାଡି, ମୁଁ ତାକୁ ଭଲ ପାଇଛି। ନା ତାର ତଳ ନାହିଁ ନା ଉପର ନାହିଁ।
କଣ ତଳ ନାହିଁ ଉପର ନାହିଁ?
ଅଟଳ ବିହାରୀ ବାଜପେୟୀଙ୍କର ତଳ ନାହିଁ ଉପର ନାହିଁ?
ସେ ଆମ ଘରକୁ ଆଇଲେ ମଟନ ଖାଇପାରିବନି।
ଓହୋ, ଦାନ୍ତ ନାହିଁ।
ତାର ଦାନ୍ତ ନାହିଁ।
ସେଇଟା ଖୋଲିକି କହୁନୁ।
ଆଉ ଜଣେ ଅଛନ୍ତି।
କିଏ?
କେତେ ଧରିଲା।
ଆଉ ସେ କିଏ?
ସିଏ ହେଲେ ନରେନ୍ଦ୍ର ମୋଦି।
ଇଏ କେଡ଼େ କେଡ଼େ ଲୋକଙ୍କ ନାଁ ଧରୁଛି। ତାକୁ କୁଆଡ଼େ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭଳିଆ ଲୋକ ଇଏ ଅଲକ୍ଷଣାକୁ ଭଲ ପାଉଥିଲେ।
ସିଏ ସବୁଦିନ ଲଗେଇଲା, ମୋ ବୋଉ ତାର କାଟିଦେଲା।
କଣ?
କଣ ଲଗେଇଲା?
ଫୋନ ଲଗେଇଲା, ମୋ ବୋଉ ଫୋନ ତାର କାଟିଦେଲା।
ତିନି ଜଣ ଗଲେ।
ହଁ।
ଆଉ ଜଣେ କିଏ ତତେ ଝୁରି ଝୁରି ବାହା ହେଲା ନାହିଁ?
ହାଲ, ସିଏ ତ ଧଳା ଧଳା ପିନ୍ଧୁଛି, ଆଉ ସିଏ ଯୋଉଠିକି ଯାଉଛି କହୁଛି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ବାଧାଇ ଜଣାଉଛି, ଆପଣମାନେ ସମସ୍ତେ ବାସି ପାଡ଼ନ୍ତୁ, ମୁଁ ବି ବାସି ପାଡ଼ୁଛି, ଆପଣ ଖୁସି ତ?
ବସ। ଆରେ ନିର୍ଲଜ, ଏଗୁଡ଼ାକ କୋଉଠୁ ପାଉ?
ସାର୍, ମୁଁ କାଟିଲା ପରେ ସେ ଧରିକି ବୁଲୁଛି।
ସିଏ କାଟି ଦେଇଛି, ମୁଁ ତାକୁ ଧରି ତା ଯନ୍ତ୍ର ଧରିକି।
ଯନ୍ତ୍ର ଧରି।
ବେଲୁନୁ ଘିନିଲା, ସାବୁନୁ ଘିନି ଘିନି ଦେଲା ଅଣ୍ଟା ସୂତା, ଏକୁଟିଆ ଦେଖି ପିଡ଼ି ନେଲା ଜଣେ, କହିଦେଲା କିଛି କଥା।
କହିଦେଲା କେତେ କଥା, କହିଦେଲା କେତେ କଥା।
ବେଲୁନୁ ଘିନିଲା, ସାବୁନୁ ଘିନିଲା, ଘିନି ଦେଲା ଅଣ୍ଟା ସୂତା, ଏକୁଟିଆ ଦେଖି ପିଡ଼ି ନେଲା ଜଣେ,
କହିଦେଲା କେତେ କଥା, କହିଦେଲା କେତେ କଥା।
ପାଖରେ ବସିଲା, ପୁଚୁକା ଯାଚିଲା, କରିଦେଲା ଗେଲ, ସାଇକେଲ ଆଗେ ବସେଇଲା, ମତେ ମନ ହେଲା ତାର ଲାଲ।
ମନ ହେଲା ହେଲା, ମନ ହେଲା ହେଲା।
କୋଉଠି ଥିଲା ପବନଟା ମାରିଦେଲା
ଯାଇ ଯାଇ, କୋଉଠି ଥିଲା ସେ ପବନଟା ମାରିଦେଲା ଯାଇ ଯାଇ।
ହାରେଇ ଦେଲା, ସରେଇ ଦେଲା, ଲାଜ ମରିଗଲି ମୁଇଁ ଲୋ। ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି ମାରିଦେଲା ଛାଇ।
ନମସ୍କାର। ନମସ୍କାର ଆଜ୍ଞା।
ତୁ ସେ ବେଶୀ ନମସ୍କାର କରୁଛୁ, ଅତି ଭକ୍ତି ଚୋରର ଲକ୍ଷଣ।
କଣ ପାଳିଆ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି ଆଉ। ନମସ୍କାର।
ଆଉ ଏତେ କାହିଁ ନମସ୍କାର କରୁଛୁ?
କଣ?
ହଁ।
ଏତେ କଣ ନମସ୍କାର କଲି?
କଣ କରିବାର ଉଦ୍ଦେଶ୍ୟ?
ସେ ନାଚୁଛି, ତମର କିଛି ହଉନାହିଁ?
ଆରେ ସେ ତ ଆମ ସୁର ନାଚୁଛି, ତାର ନାଚିବା ଧର୍ମ। ସେ ନାଚୁଛି, ତାର ନାଚ ଦେଖି ମୋର କାହିଁ କଣ ହବ?
ଗୋଟେ ଦେହ ଝାଇଁ ଝାଇଁ ହେଇଯିବା।
ଆରେ ମୋର କାହିଁ କିଛି ହଉନାହିଁ।
ହଁ, ତେମେ ପଥରଟା।
ମୁଁ ପଥରଟା?
ଆଉ ଏ ରବି ଭାଇ, ସେ ଝିଅ ନାଚୁଛି, ତମର କଣ କିଛି ହଉନାହିଁ?
ହଁ।
ଆରେ ମୋର କଣ ହବ?
ଭାଇ।
ମନ କରିବା।
ଆଉ ଭଲ ଲାଗିବନି।
ହଉ ହଉ, 3ଟା 4 ହେଲା। ପ୍ରଭୁଙ୍କ ପାଖରେ ନଦିଆ କୀର୍ତ୍ତନ କରି।
ନାଇଁ, ଆଉ ନଦୀ କରନି।
ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ
ହରେ, ହରେ।
ଗାଁରେ ଜଣେ ଦୌଡ଼ି ଦେଇ ଦେଇଛନ୍ତି, ଯିବେ ଯାଉ।
ହଁ, ବନ୍ଦ କରିଦେଉଛୁ ବା।
ଆଉ ରୋକିବା।
ହଁ, ବଢ଼େଇ ଦଉଛୁ ବା।
ହଉ ମହାପ୍ରଭୁ ସତ୍ୟନାରାୟଣ, ଏ ଗ୍ରାମର ଏ ଅଞ୍ଚଳର ଉନ୍ନତି କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ। ହେସ କଲି ସଭାଜନ ଏ ହୁଳହୁଳି ଦିଅ ମାଗୋ କୁଳବଧୂଗଣ। ହରି ବୋଲ ହୁଳହୁଳି ଏକ ସ୍ୱରେ ଦେବ, ନାରାୟଣ ଦରବାର ଉଛୁଳି ପଡ଼ିବ। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରି ବୋଲ ହୁଳହୁଳି କର ତାଳି ଦିଅ, ଏ ଗ୍ରାମ ବିଶ୍ୱ ଜଗତର ଦୁଃଖ ଦୂର ହେ।